ପେଟ୍ରୋଲ ଉପରୁ ଭାଟ କମାଇବେ କି ଓଡ଼ିଶା ସରକାର? ବିଜେଡି ସାଂସଦ କହିଲେ, ଦର କମ କରିବା ପାଇଁ କେନ୍ଦ୍ର ପାଖରେ ରହିଛି ଅଧିକ ସୁଯୋଗ। ସେପଟେ ପେଟ୍ରୋଲିୟମ ଡିଲର ସଂଘ କହିଲା, ଏହା ସାମୟିକ ଆଶ୍ୱସ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି। ପୂର୍ବରୁ ଏହି ଆସନ ପାଇଁ ବିଜେଡିରୁ ଟିକେଟ୍ ପାଇବାକୁ ନେଇ ଚର୍ଚ୍ଚାରେ ଥିଲେ ଦୀପାଳି। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଦୁର୍ଘଟଣା ଘଟାଇବା ପାଇଁ ଆଗରୁ କରାଯାଇଥିଲା ପ୍ଲାନ୍। ନମ୍ବର ପ୍ଲେଟ୍କୁ ଲିଭାଇ ଚଢ଼ାଇ ଦେଲେ ମିନି ଟ୍ରକ୍। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ସିସିଟିଭି ଭିଡିଓ। ଟାର୍ଗେଟରେ ଥିଲେ ଜଣେ, ହେଲେ ଦୁର୍ଘଟଣାରେ ପ୍ରାଣ ହରାଇଲେ ଆଉ ଜଣେ। ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ରାତି ଅଧିଆ ସର୍ଭେକୁ ନେଇ ସମ୍ବିତ ପାତ୍ରଙ୍କ ପ୍ରଶ୍ନ। କହିଲେ, ମିଛ କହିଥିଲେ ପିନାକୀ, ପୂର୍ବରୁ ହୋଇନଥିଲା ଜିପିଆର୍ ସର୍ଭେ। ବିଜେଡି କହିଲା, ବାରମ୍ବାର ମିଛ କହି ପ୍ରକଳ୍ପର ବାଟ ଓଗାଳୁଛନ୍ତି ସମ୍ବିତ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ଅଭିଯୋଗକୁ ସୋସିଆଲ ମିଡିଆରେ କାଉଣ୍ଟର କଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଫଟୋ ଜାରି କରି ଲେଖିଲେ, ଖୁବ୍ ଶୀଘ୍ର ଆସୁଛି ଜଗନ୍ନାଥ ଭଜନ। ଭିନ୍ନ ଧର୍ମର ହୋଇଥିବାରୁ ଜଗନ୍ନାଥଙ୍କ ଜଣାଣ ଗାଉନଥିବା ଅଭିଯୋଗ କରିଥିଲେ ଜାପାନୀ। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାରାତାରିଣୀରେ କରିଛନ୍ତି ଭିଡିଓ ସୁଟ୍। ସେପଟେ ବିବାଦକୁ ନେଇ ପ୍ରତିକ୍ରିୟା ପ୍ରକାଶ କଲେ ଅଲିଉଡର ଜଣାଶୁଣା ସେଲିବ୍ରିଟି। କହିଲେ, ସମସ୍ୟାର ସମାଧାନ ହେବା ଦୁହିଁଙ୍କ ପାଇଁ ଭଲ। ଏବଂ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକାଡେରା ନୀତି। ନାହାକା ଓ ଅଖ ସହ ଯୋଡ଼ାଗଲା ଚକ। ସେପଟେ ବୀରମିତ୍ରପୁର କତା ନିଗମରୁ ଆସି ପୁରୀରେ ପହଞ୍ଚିଛି ତିନି ରଥର ଦଉଡ଼ି।